ଦଶମ ଏବଂ ଯୁକ୍ତ ୨ ପରୀକ୍ଷାର୍ଥୀଙ୍କୁ ଆଉ କ୍ଷମା ନାହିଁ। ଦଶମ ଏବଂ ଯୁକ୍ତ ୨ ପରୀକ୍ଷାରେ କପି କଲେ ସିଧା ଜେଲ୍ ଯିବେ। ଛାତ୍ରଛାତ୍ରୀଙ୍କୁ ମିଳିବ ୫ ବର୍ଷର ଜେଲ୍ ଦଣ୍ଡ। ୧୦ ଲକ୍ଷ ଟଙ୍କା ଜରିମାନା ଦେବେ ପରୀକ୍ଷାର୍ଥୀ। ଏବେ ଦୁଷ୍ଟ ଛାତ୍ରଛାତ୍ରୀଙ୍କୁ ଜେଲ୍ ପଠାଇବାକୁ ହୋଇଛି ନିୟମ। ପରୀକ୍ଷାରେ କପି କଲେ ମିଳିବ ଜେଲ୍ ଦଣ୍ଡ। ପରୀକ୍ଷା କେନ୍ଦ୍ରରୁ ସିଧା ଜେଲ୍ ଯିବେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଫେବୃଆରୀ ୧୮ ତାରିଖରୁ ଯୁକ୍ତ ୨ ଏବଂ ୧୯ ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଚଳିତ ପରୀକ୍ଷାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ ଶିକ୍ଷା ପରିଷଦ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏମିତି ନିୟମ ସବୁ ହୋଇଛି କି ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି କପି ରୋକିବାକୁ ହୋଇଛି କଡ଼ା ନିୟମ। କପି କଲେ ଛାତ୍ରଛାତ୍ରୀଙ୍କୁ ମିଳିବ ୫ ବର୍ଷ ଜେଲ୍ ଦଣ୍ଡ। ଏହାସହ ୧୦ ଲକ୍ଷ ଟଙ୍କାର ଜରିମାନା ରହିଛି। ପ୍ରତିଥରଠାରୁ ଚଳିତ ବର୍ଷ ଦଶମ ପରୀକ୍ଷା ଏବଂ ଯୁକ୍ତ ୨ ପରୀକ୍ଷା ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଯିଏ ଶୁଣୁଛି ସିଏ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛି। କପିକୁ ନେଇ ହୋଇଛି ସାଂଘାତିକ ସୁରକ୍ଷା ବ୍ୟବସ୍ଥା। ନୂଆ ପରୀକ୍ଷା ଆଇନ ଅନୁଯାୟୀ କପି କରି ଦୋଷୀ ପ୍ରମାଣିତ ହେଲେ ୫ ବର୍ଷ ଜେଲ୍ ଏବଂ ୧୦ ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହାସହ ପରୀକ୍ଷାର୍ଥୀଙ୍କୁ କ୍ୟାରିୟରରୁ ବ୍ୟାନ୍ କରାଯାଇପାରେ। ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍। ଓଡ଼ିଶାର ପ୍ରାୟ ୯ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷାକୁ ସ୍ୱସ୍ଥ ଏବଂ କପିମୁକ୍ତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ ବ୍ୟବହାର ହେବ ଏଆଇ ଏବଂ କ୍ୟୁଆର୍ କୋଡ୍। ଏଆଇ କ୍ୟାମେରା ନଜରରେ ରହିବ ପରୀକ୍ଷା କେନ୍ଦ୍ର। ପ୍ରତି ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ କ୍ୟୁଆର୍ କୋଡ୍ ଏବଂ ୟୁନିକ୍ ସିରିଏଲ୍ ନମ୍ବର ରହିବ। ଯଦି କେହି ପ୍ରଶ୍ନପତ୍ର ଫଟୋ ଉଠାଇ ଭାଇରାଲ କରେ, ତେବେ ସେ କେଉଁ ସେଣ୍ଟରର ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ମାତ୍ର କିଛି ମିନିଟ୍ ମଧ୍ୟରେ ଜଣାପଡ଼ିବ। Bureau report, Argus digital.